ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଦେଖିପାରୁଥିବେ, ଏଇଠି ଆଜି ଆମର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ପାଇଁ ମୁଁ ରେଡ଼ି ହେଇକି ଯାଉଛି। ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ ଗୋଟେ ଭିଡ଼ିଓ ପକାଇଥିଲି ମୋ ଲ ଉପରେ, ମୁଁ ଲ କରୁଛି ବୋଲି ପକାଇଥିଲି। ତ ଆପଣମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା କି କେମିତି ଆମେ ଲରେ ଆଡ଼ମିସନ୍ କରିପାରିବା। ତ ସେଥିପାଇଁ ମୁଁ ଆଜି ବାହାରିକି ଯାଉଛି କଲେଜ ଡାଇରେକ୍ଟ। ସେଠି ଯେଉଁମାନେ ପିଲାମାନେ already fifth semester, first semester already କରୁଛନ୍ତି, ଯେଉଁମାନେ କି ତୁମକୁ ଇଜିଲି ଦେଇପାରିବେ ଆଇଡ଼ିଆ ଯେ କେମିତି କ'ଣ କଲେ ଆପଣମାନେ ଆଡ଼ମିସନ୍ କରିପାରିବେ, କ'ଣ କଲେ ଆପଣ ଲୟର୍ ହେଇପାରିବେ ଇଜିଲି, କେତେ ପରସେଣ୍ଟେଜ୍ ଦରକାର ଆପଣଙ୍କୁ ଆଡ଼ମିସନ୍ କରିବା ପାଇଁ, ଏଭ୍ରିଥିଙ୍ଗ, ଆପଣଙ୍କ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଆଉ ଗୋଟେ ଭିଡ଼ିଓ ବନେଇକି। ତ ଫାଇନାଲି ଏଠି ଆମେ ଆସିକି ପହଞ୍ଚିଗଲୁ ଆମ କଲେଜ, ଯେଉଁଠିକି କଲେଜ ଏବେ ନୂଆ ଆଉ ଗୋଟେ ଜାଗାରେ ହେଇଯାଇଛି। ଆଗରୁ ଗୋଟେ ଜାଗାରେ ଥିଲା, ଏବେ ନୂଆ ଆଉ ଗୋଟେ ଜାଗାକୁ ଉଠି ଆସିଛି। ତ ଯାହାର ଲୋକେସନ୍ ମୁଁ ଆପଣଙ୍କୁ ତଳେ ଦେଇଦେବି, କେଉଁ ଜାଗାରେ ଅଛି ପରଫେକ୍ଟ ଲୋକେସନ୍। ଏବେ ଆସିଲା ପରେ, କଲେଜ ଭିତରକୁ ପଶିଲା ପରେ ଆମ କଲେଜ ଦେଖନ୍ତୁ, ଯେଉଁଟାକି ଏବେ ନୂଆ କରିକି ହେଇଛି, ବହୁତ ସୁନ୍ଦର ହେଇଛି। ବାଲେଶ୍ୱର ଲ କଲେଜ ଲେଖାଯାଇଛି, ଯେଉଁଟାକି ଅଛି ବଣପାରିଆ, ବାଲେଶ୍ୱରରେ ବଣପାରିଆକୁ ଉଠି ଆସିଛି। ଯାହାଫଳରେ କି ଆପଣ ଆଗରୁ ଆମର ଯେତେବେଳେ କଲେଜଟା ଟିକେ ଛୋଟ ଥିଲା, ମାନେ ଏତେ ଯେହେତୁ ବହୁତ ପିଲା ଆଡ଼ମିସନ୍ ନେଲେ, ଏବେ କଲେଜ ବଡ଼ ହେଇକି ଆଉ ଗୋଟେ ଜାଗାକୁ ପଳେଇ ଆସିଛି ଆଉ ବହୁତ ପିସଫୁଲ୍ ଜାଗାରେ ଅଛି କଲେଜ ଏବେ। ଆଗରୁ ମାର୍କେଟ ଉପରେ ପୁରା ରୋଡ଼ ସାଇଡ଼୍ରେ ଥିଲା, ଏବେ ଟିକେ ଭିତରକୁ ଅଛି, ଯାହାଫଳରେ କି ଆପଣମାନଙ୍କୁ ଗୋଟେ ପିସଫୁଲ୍ ଏନଭାୟରମେଣ୍ଟ ମିଳିବ। ଆଉ ଯେମିତିକି ଥାଏ ନା, ଲ କରିବା ପାଇଁ ହେଲେ ବୁଦ୍ଧି ଥିବା ମୁଣ୍ଡରେ ନିହାତି ଦରକାର। ତ ସେଥିପାଇଁ ଯେତେ ଆଉ ଯେତେବେଳେ ଏକ୍ଜାମ୍ ହେବ, ପାଠ ପଢ଼ୁଛେ ଆମେ, ଏକ୍ଜାମ୍ ହେବ, ପଢ଼େଇବା ଟାଇମ୍ରେ ବି ବହୁତ ପିସଫୁଲ୍ ଲାଗିବ। ଏତେ ଆବାଜ ନାହିଁ, ଗାଡ଼ି ମଟର ସାଉଣ୍ଡ ନାହିଁ, ଯେମିତି ଆମେ କହୁ ପିସଫୁଲ୍ ଜାଗା, ବ୍ୟୁଟିଫୁଲ୍ ଲୋକେସନ୍। ତ ଏବେ ଆମ କଲେଜ ଭିତରକୁ ପଶିଲା ପରେ ମୁଁ ଆପଣଙ୍କୁ, ଏଇଟା ତ ଆମର ଏକ୍ଜାମ୍ ସେସନ୍ ଚାଲିଥିଲା, ଜଷ୍ଟ ଏକ୍ଜାମ୍ର ଭାଇବା ଚାଲିଥିଲା। ଆଉ ଟଚୱୁଡ଼, ଭାଇବା ବହୁତ ଭଲ ହେଇଛି। ସମସ୍ତେ ଆମେ ୱେଟ୍ କରିଛୁ। ଯେଉଁମାନଙ୍କର ସରିଯାଇଛି, ସେମାନେ ଅଲରେଡ଼ି ଘରକୁ ପଳେଇଛନ୍ତି। ମୋ ରୋଲ୍ ନମ୍ବର ହେଉଛି 157। ମୁଁ 156 ଜଣଙ୍କ ପରେ ମୋ ରୋଲ୍ ନମ୍ବର। ତ ଏଇଠି ମୋର ଗୋଟେ ସାଙ୍ଗ ଦେଖା, ଯିଏକି ମୋ ସହିତ କଲିଗ୍, ମୋ ସାଙ୍ଗରେ ପାଠ ପଢ଼ନ୍ତି, ବାବି ବୋଲି। ଆକ୍ଚୁଆଲି ସେ ସ୍ମାରକଙ୍କ ସାଙ୍ଗ। ତ ମୁଁ ତାଙ୍କୁ ବି ପଚାରୁଥିଲି କି ଆକ୍ଚୁଆଲି ଆମେ କେମିତି କ'ଣ ଆଡ଼ମିସନ୍ କରିପାରିବା। ତ ସେ ଯାହା କହିଲେ, ସେଇଟା ତ ଆଗକୁ ମୁଁ ଆଉ ଜଣଙ୍କୁ ପଚାରିବି, ଯିଏକି ଆପଣଙ୍କୁ ବ୍ରିଫଲି ବୁଝେଇ ଦେଇପାରିବେ। ଏଇଟା ହେଉଛି ଆମର ଅଫିସ୍ କାଉଣ୍ଟର। ଏଇଠି ଆପଣମାନେ ଡାଇରେକ୍ଟ ଫର୍ମ ପାଇପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି, ଅଫିସ୍ କାଉଣ୍ଟର ଲେଖା ହେଇଛି। ଏଇଠି ଆସିକି ଆପଣ ଆପଣଙ୍କ ଆଡ଼ମିସନ୍ ଫର୍ମଟା ଫିଲ୍ଅପ୍ କରିବେ। ଆପଣ ଚାହିଁଲେ ଅନଲାଇନ୍ ବି କରିପାରିବେ। ତ ଏଇଠି ଆମ କଲେଜକୁ ଆଉଥରେ ମୁଁ ଦେଖିଦେଉଛି, ଯେଉଁପଟେ ଏଣ୍ଟ୍ରି ଅଛି, ଏଇପଟେ ହେଉଛି ଏଣ୍ଟ୍ରି। ଆପଣ ଏଇପଟେ ଏଣ୍ଟ୍ରି କରିବେ, ଡାଇରେକ୍ଟ ଭିତରକୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ିବ କାଉଣ୍ଟର। ଆଉ ଯେହେତୁ ବହୁତ ମାତ୍ରାରେ କ'ଣ ନା ଲେଟ୍ ହେଇଥିଲା, ତ ଖରା ବି ବହୁତ ହେଉଥିଲା। ଫାଇନାଲି ମୁଁ କ'ଣ କଲି ନା ଆଜି ଘରକୁ ଫେରି ଆସିଲି, କାହିଁକି ନା ଆଉ ହେବନି, ବହୁତ ଲେଟ୍ ହେଇଥିଲା। ତ ସେକେଣ୍ଡ ଡେରେ, ଡେ 2ରେ ଏକ୍ଜାମ୍ରେ ମୁଁ ଯାଇକି ପହଞ୍ଚିଗଲି ଏଗେନ୍ କଲେଜରେ। ଏଇଠି ଆପଣମାନଙ୍କୁ ମୋର ଯିଏ ସାଙ୍ଗ, ଯିଏକି ଆପଣଙ୍କୁ ବ୍ରିଫଲି ଗାଇଡ଼ କରିପାରିବେ କ'ଣ କେମିତି ଆଡ଼ମିସନ୍ ପାଇଁ କରିବାକୁ ପଡ଼ିବ, ମୁଁ ତାଙ୍କୁ ଏବେ ଚାଲନ୍ତୁ ପଚାରିବି। ଆପଣ ନିଜେ ଶୁଣନ୍ତୁ କେମିତି କ'ଣ ଆପଣ ଆଡ଼ମିସନ୍ କରିବେ।
ଭଲ ଜାଗାରେ କହିବା ନା ଏମିତି କହିବା?
ହଁ, କେମିତି ମାନେ ଆଡ଼ମିସନ୍ କେମିତି ଆମ କଲେଜରେ ଏଲ୍ଏଲ୍ବିରେ ହେଇପାରିବ, କୁହ।
ବାଲେଶ୍ୱର ଲ କଲେଜରେ ଆପଣ ଯଦି ଆଡ଼ମିସନ୍ ନେବା ପାଇଁ ଚାହିଁବେ, ତ ଜୁଲାଇ କିମ୍ବା ଅଗଷ୍ଟରେ ଆପଣଙ୍କର ଫର୍ମସ୍ ୱେବସାଇଟ୍ରେ ରିଲିଜ୍ ହୁଏ।
କ'ଣ ୱେବସାଇଟ୍ଟା?
ବାଲେଶ୍ୱର ଲ କଲେଜ।
ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ରିଲିଜ୍ ହେବ।
ୱେବସାଇଟ୍ରେ ରିଲିଜ୍ ହେବ। ଆପଣ ଫର୍ମସ୍ ଡାଉନଲୋଡ଼ କରିବେ। ସେ ଫର୍ମସ୍ ଡାଉନଲୋଡ଼ କରିକି ଆପଣ ଭରିକିରି କଲେଜରେ with all the required document ସେଥିରେ ଅଛି already।
ଅଛି।
ସେ ସବୁ ଡକ୍ୟୁମେଣ୍ଟସକୁ ଆପଣ ସେଥିରେ ଯଦି ଅପଲୋଡ଼ କରନ୍ତି କିମ୍ବା କଲେଜରେ ଆସିକି ଦିଅନ୍ତି, so college will call you. College ଆପଣଙ୍କୁ ଡାକିବ ଆଉ ଆପଣ ଆଡ଼ମିସନ୍।
ଆଚ୍ଛା, ଯଦି କିଏ ଚାହିଁବ ଅଫଲାଇନ୍ କରିବା ପାଇଁ, କେମିତି କରିପାରିବେ?
ଅଫଲାଇନ୍ ହେଲେ ଆପଣ ଅଫଲାଇନ୍ କଲେଜକୁ ଆସିବେ। କଲେଜରୁ ଆସିକି ଫର୍ମ ଆପଣ ପରଚେସ୍ କରିକି ନେବେ, ନେଇକିରି ଭରିକି ଦେବେ।
ନେଇକି ଭରିକି ଦେବେ। ଆଚ୍ଛା, ତୋର ସପୋଜ
ପ୍ରାଇମେରୀଲି ଆପଣଙ୍କର ସିଲେକ୍ସନ୍ ହେଲା ପରେ ତାପରେ କଲେଜ ଆପଣଙ୍କୁ ଡାକିବ। ଆପଣ ଫିସ୍ ବଗେରା ଜମା କରିବେ, ସବୁ କରିକିରି ଆପଣ ଆଡ଼ମିସନ୍।
ତ ଡାଇରେକ୍ଟ କଲେଜକୁ ଆସିକି ଗୋଟେ ଜୁଲାଇ ଆଉ କୋଉଟା ଅଗଷ୍ଟ?
ଜୁଲାଇ ଅଗଷ୍ଟରେ ନୋଟିଫିକେସନ୍ ପଳେଇ ଆସିବ, ସେଇ ଟାଇମ୍ରେ ଆପଣ।
ସେଇ ଟାଇମ୍, ଜୁଲାଇ ଅଗଷ୍ଟ ଟାଇମ୍ରେ ତ ଯଦି ତୁମେ ଏଲ୍ଏଲ୍ବି କରିବା ଚାହୁଁଛ।
ଇଭେନ୍ ଜୁନ୍ ଜୁଲାଇରେ ବି you have to
ହଁ, ତ ତୁମେ ଦେଖିଥିବ, ଚେକ୍ କରିଦେଉଥିବ ଯଦି ବାହାରିଲା ୱେବସାଇଟ୍ରେ, କିମ୍ବା ତୁମେ ଚାହିଁଲେ ଏଠିକି ଆସିକି କରିପାରିବ। ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ମିଳିଗଲା କେମିତି କ'ଣ ଆଡ଼ମିସନ୍ ହେବେ। ସୋ ମୁଁ ଆଜି କଲେଜରୁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ଆମେ ଆଡ଼ମିସନ୍ ହେଇପାରିବା। ଆସିକି ଆପଣ ଜୁନ୍ ଜୁଲାଇ, ଏବେ ତ ଅଲରେଡ଼ି ନଭେମ୍ବର ଚାଲିଛି, ପୁଣି ଜୁନ୍ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଯେଉଁମାନେ ନୂଆ ଫ୍ରେସର୍ ଚାହୁଁଛନ୍ତି ଆସିବା ପାଇଁ। ସୋ ଆସନ୍ତୁ, ବଢ଼ିଆ କଲେଜ ଆମର। ମୁଁ ଆପଣଙ୍କୁ ପୁରା ଭିଡ଼ିଓ କରିକି ଦେଖେଇଛି। ଡେଫିନେଟଲି କଲେଜରେ ଆସିକି ଆପଣ ଲ କରିପାରିବେ।
ଯେମିତିକି ଏଇ ଭିଡ଼ିଓ ମୁଁ ବହୁତ ଦିନ ହେଲା କରୁନଥିଲି। ନଭେମ୍ବରରେ ଭିଡ଼ିଓ କରିକି ରଖିଥିଲି ଆପଣମାନଙ୍କ ପାଖରେ ପକାଇବା ପାଇଁ, ମାନେ ୟୁଟ୍ୟୁବରେ ଛାଡ଼ିବା ପାଇଁ। ତ କିନ୍ତୁ ବହୁତ ସାରା କାମ ଯୋଗୁଁ ମୁଁ ବହୁତ ସାରା ଭିଡ଼ିଓସ୍ ବନେଇକି ରଖିଛି, ପକାଇ ପାରୁନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ କଲେଜ ପାଖରେ ଥିବା ଯେଉଁଠି ଜ୍ୟୋତି ହସ୍ପିଟାଲ ଦେଇକି, ITI ଛକ ଦେଇକି ଆପଣ ବଣପାରିଆ ଯିବାକୁ ପଡ଼ିବ। ତ ସେଇଠି ଗୋଟେ ଠିକ୍ ଜ୍ୟୋତି ହସ୍ପିଟାଲ ସାମ୍ନାରେ ହିଁ ଆପଣ ପାଇବେ ଦହିବରା। ଯେଉଁମାନେ ବି ଆସିବେ ପଢ଼ିବା ପାଇଁ, ଯଦି ସେମାନେ କେଉଁଠି ଗୋଟେ ଖାଇବା ପାଇଁ ଚାହୁଁଥିବେ, ବ୍ରେକଫାଷ୍ଟ କରିବାକୁ ଚାହୁଁଥିବେ, ସେଇଟା ବି ମୁଁ ଦେଖେଇ ଦେଇଛି। ସେ ଲୋକେସନ୍ ହେଉଛି ପୁରା କଲେଜ ପାଖରେ ଆମର ଏଇ ଦହିବରା ଦୋକାନ, ଯେଉଁଠି ଆପଣ ବହୁତ ସୁନ୍ଦର ଦହିବରା ପାଇବେ। ତ ଫିଲହାଲ ମୁଁ ଆଜି ତ ମୁଁ ନିଜେ ଟ୍ରାଏ କରୁଛି। ମୁଁ ନିଜେ ଟ୍ରାଏ କରି କହିବି ଆକ୍ଚୁଆଲି ଏଇଟା କେମିତି ଥିଲା, କାରଣ ବହୁତ ବହୁତ ବ୍ଲଗ୍ରେ ଦେଖିଛି ଏଠି ଆସିକି ବନାନ୍ତି ଦହିବରା ଖାଇବା ପାଇଁ, ଏଠି ଖାଆନ୍ତୁ ବୋଲି। ତ ଆଜି ମୋତେ ବାବି ନେଇକି ଆସିଛି। ସିଏ ବି ନିଜେ କହୁଥିଲା, ସିଏ ବି ବହୁତ ଜାଗାରେ ଦେଖିଛି। ତ ବାବି ଆଜି ମୋତେ ନେଇକି ଆସିଛି ସେଇଟା ଖାଇବା ପାଇଁ। ତ ଫିଲହାଲ ମୁଁ ଖାଇଲେ ଆପଣମାନଙ୍କୁ କହିବି ଯେ ଏଇଟା କେମିତି ହେଇଥିଲା। ବହୁତ ସାରା ଆଇଟମ୍ସ ତ ସେ ପକେଇଲେ, ଦେଖିପାରୁଥିବେ, ମାନେ ଧନିଆ ଚଟଣିଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ତା ଭିତରେ ସବୁ ପଡ଼ିଥିଲା। ବଟ୍ ଯଦି କେବେ ଖାଇବାର ବ୍ଲଗ୍ ମୁଁ କରିବି, ତେବେ ମୁଁ ଆଉ କିଛି ପକେଇବି, ଯେଉଁଟାକି ମୋତେ ପର୍ସନାଲ୍ ଫେଭରାଇଟ୍ ଲାଗେ ଖାଇବା ପାଇଁ। ଆଉ ଏଇ ଆର ଦହିବରା ଆମେ ଟେଷ୍ଟ କଲୁ, ମୁଁ ବି ଖାଇଲି, ମୋତେ ଭଲ ଲାଗିଲା। ମାନେ ଲାଇକ୍ 70% ଭଲ ଲାଗିଲା, 30% ଭଲ ଲାଗିଲାନି। ତାମାନେ ଆପଣ ଖାଇପାରିବେ। ଆଉ ହଁ, ସବୁଠୁ ବଡ଼ ଜିନିଷଟା ବହୁତ ପରିଷ୍କାର ଜାଗା ଥିଲା, ବହୁତ ପରିଷ୍କାର ଥିଲା। ତାକୁ ତ ଚଳିବ ଲାଗିଲା, ମୋତେ କିନ୍ତୁ ଭଲ ଲାଗିଥିଲା। ଆପଣ ଏଠି ଖାଇ